ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବିଦ୍ୟୁତ ଆଘାତରେ ମୃତ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କୋଠାଘର କାମ ଚାଲୁଥିବା ବେଳେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଲଣପୁର ଗ୍ରାମର ଜିତେନ୍ଦ୍ର ସାମଲଙ୍କ ପୁଅ ଆଲୋକ ସାମଲ। ନିଶ୍ଚିନ୍ତକୋଇଲି ଜାହ୍ନିଆଠାରେ ଥିବା ଡଲଫିନ୍ ବାର୍ ଉପର ମହଲରେ ଶ୍ରମିକ ଭାବେ କୋଠା କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଆଲୋକଙ୍କ ଶରୀର ପଡ଼ିଯିବା ସହ ମୃତ୍ୟୁ ହୋଇଯାଇଥିଲା। ବାର୍ ଉପର ଦେଇ 33 କେଭି ତାର ଯାଇଥିବା ବେଳେ ବାର୍ ମାଲିକ ଘର ନିର୍ମାଣ କାର୍ଯ୍ୟ ବିନା ସୁରକ୍ଷାରେ କିପରି କରୁଥିଲେ ଏବଂ ଏ ଅଞ୍ଚଳରେ ବିଦ୍ୟୁତ ବିଭାଗର ମନଇଚ୍ଛା ଉଚ୍ଚ ସମ୍ପୂର୍ଣ୍ଣ ବିଦ୍ୟୁତ ତାର ଟଣାଯାଇଥିବା ନେଇ ଆଜିର ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। କ୍ଷତିପୂରଣ ଦାବିରେ ଉତ୍ତେଜିତ ଲୋକମାନେ କଟକ ଚାନ୍ଦବାଲି ରାସ୍ତାର ଜାହ୍ନିଆଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିବା ଦେଖାଯାଇଛି।
ଏପଟେ ସେପଟଟା